Hello friend, Jay Jagannath. Welcome to my channel Yajnaseni's Creation. ଆଜି ମୁଁ ମୋମୋ ପ୍ରସ୍ତୁତ କରିବା ପାଇଁ ଯାଉଛି। ଚାଲନ୍ତୁ ପ୍ରିପାରେସନ୍ ଷ୍ଟାର୍ଟ କରିବା। ପ୍ରଥମେ ମଇଦାରେ କିଛି ଲୁଣ ଦେଇ, ଟିକେ ଅଧିକ ପାଣି ଦେଇ ନରମ ଡୋ ପ୍ରସ୍ତୁତ କରିବା। ତାପରେ ହାତରେ ଟିକେ ସନଫ୍ଲାୱାର ଅଏଲ୍ ନେଇ ତାକୁ ଭଲ ଭାବରେ ଚକୁଟି ଦେବା। ତାପରେ 15 ମିନିଟ୍ ପାଇଁ ତାକୁ ଢଙ୍କେଇ ରେଷ୍ଟରେ ଛାଡ଼ିଦେବା। ସେଇ ଭିତରେ ଆମେ ଷ୍ଟଫିଂ ପ୍ରସ୍ତୁତ କରିନେବା। ଷ୍ଟଫିଂ ପାଇଁ ବନ୍ଧାକୋବି, ଗାଜରକୁ ଗ୍ରେଟ୍ କରିନେଇ ସେଥିରେ ଅଦା, କଞ୍ଚା ଲଙ୍କା ଏବଂ ଧନିଆ ପତ୍ର ବା ଭୁର୍ସୁଙ୍ଗା ପତ୍ରକୁ ତେଲରେ ଛୁଙ୍କ କରି ସେଥିରେ ପକାଇ ଭଲ ଭାବରେ ଗୋଳେଇ ଦେବା। ତାପରେ ସ୍ୱାଦ ଅନୁସାରେ ଲୁଣ ଏଡ଼୍ କରିବା। ଷ୍ଟଫିଂ ରେଡ଼ି ହେଇଗଲା। ତାପରେ ମଇଦାକୁ ଛୋଟ ଛୋଟ ଗୁଳା କରି ତାକୁ ପୁରୀ ଭଳି ବେଲିବା। ତାପରେ ତା ଭିତରେ ଷ୍ଟଫିଂ ଦେଇ ତାକୁ ଏମିତି ଡିଜାଇନରେ ବନ୍ଦ କରିବା। ଆପଣଙ୍କୁ ଯେମିତି ଡିଜାଇନ ପସନ୍ଦ, ଆପଣ କରିପାରିବେ। ତାପରେ ତାକୁ ଇଟଲି ଛାଞ୍ଚରେ ପୂରେଇ 10 ମିନିଟ୍ ପାଇଁ ସିଝେଇ ନେବା ଏବଂ ଗ୍ୟାସ୍ର ଫ୍ଲେମ୍କୁ ସିମ୍ କରିଦେବା। ପ୍ରସ୍ତୁତ ହୋଇଗଲା ଗରମ ଗରମ ଭେଜ୍ ମୋମୋ। ତା ସହିତ ମୁଁ ମଟର ତରକାରୀ ମଧ୍ୟ ବନେଇ ନେଇଥିଲି। ଆପଣଙ୍କୁ ମୋମୋ ସହିତ ଯାହା ଭଲ ଲାଗେ, ଆପଣ ବନେଇକି ନେଇପାରିବେ। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଥାଏ, ତେବେ please like, share and subscribe my channel, friends.